अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନମସ୍କାର ଦିଦି। ଶତାବ୍ଦୀ ଦିଦି କୋଉଠୁ ଆସିଛନ୍ତି?
ଦିଦି, ମୁଁ ଯାଜପୁରରୁ ଆସିଛି। ମୁଁ ଏବେ ସିଟି କରୁଛି, ଡିଏଲଡି କୋର୍ସଟା ସେକେଣ୍ଡ ଇୟର ଏଥର।
ଘରେ କିଏ କିଏ ଅଛନ୍ତି?
ଘରେ ମୁଁ, ମୋ ବାବା, ମୋ ମା, ମୋ ଭାଇ ଆଉ ମୋ ଭଉଣୀ, ଆମେ 5 ଜଣ।
ବଡ଼ ଭଉଣୀ ନା କ'ଣ?
ବଡ଼ ଭଉଣୀ ନୁହଁ, ମୋ ଭାଇ ବଡ଼, ତାପରେ ମୁଁ, ତଳେ ମୋ ସାନ ଭଉଣୀ।
ଆଚ୍ଛା, ତାମାନେ ମଝିଆ ଆପଣ?
ଆଜ୍ଞା।
ଓକେ, ବାବା କ'ଣ କରୁଛନ୍ତି ଏବେ?
ବାବା ଏବେ ଫାର୍ମିଂ କରୁଛନ୍ତି। ଆମର ଗାଈ ଅଛି ଆଉ ଆମର ଜମି ଅଛି, ଚାଷବାସ ହେଉଛି ଏମିତି।
ଯେମିତିକି ଆମେ ଆଜି କଥା ହଉଛେ ଯେ ଲାଇଫରେ କିଛି କରିବାର ଇଚ୍ଛା, ନୂଆ ଆଶା, ନୂଆ ଆକାଂକ୍ଷା ନେଇ ସବୁବେଳେ ଆମେ ଆଗେଇ ଚାଲିଥାଉ ଜୀବନରେ, ସେମିତି ଆପଣଙ୍କର କ'ଣ ଇଚ୍ଛା ଅଛି, କ'ଣ ନୂଆ ଆଶା ଅଛି ଯୋଉଟାକୁ ପୁରା କରିବା ପାଇଁ କି ଆପଣ ଚାହୁଁଛନ୍ତି?
ଦିଦି, ଏଇଟା ମୋର ଖାଲି ଆଶା ନୁହଁ, ମୋ ମାର ଆଶା। ଆକ୍ଚୁଆଲି ସେଇ ଆଶାଟା ପୂରଣ କରିବା ପାଇଁ ମୁଁ ଆଜି ଏଇଠି ଅଛି, ଛିଡ଼ା ହେଇଛି। ମୁଁ ଯେତେବେଳେ +2 ପଢ଼ିଲି, +2 ଟାଇମ୍ରେ ମୁଁ ସେତେବେଳେ ତ ଆମର ଫାଇନାନ୍ସିଆଲ କଣ୍ଡିସନରେ ଠିକ୍ ଠିକ୍ ନଥିଲା, କାରଣ ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁଛୁ। ମୁଁ ଟ୍ୟୁସନ୍ କଲି, ତା ସହିତ ମୋର ପଢ଼ା ଖର୍ଚ୍ଚଟା ମେଣ୍ଟେନ୍ କଲି। ତାପରେ +2 ପରେ +3 କଲି। +3 କଲାବେଳେ ସେତେବେଳେ ବି ମୁଁ ଟ୍ୟୁସନ୍ କଲି। ସେତେବେଳେ ମୋତେ ଅଧିକା ଟିକେ ଟ୍ୟୁସନ୍ ମିଳିଲା, ଯେହେତୁ +2 ଟାଇମ୍ରେ ମୁଁ ଟ୍ୟୁସନ୍ଟା କରୁଥିଲି। ତାପରେ କୋଭିଡ଼ ଆସିଗଲା। +3 ସରିଛି, ଜଷ୍ଟ ସରିବା ସରିବା ହେଉଛି, ସେତେବେଳେ କୋଭିଡ଼ ଆସିଲା। ବାପା ସେଇ ଟାଇମ୍ରେ ଗୋଟେ ଏନଜିଓରେ ଜବ୍ କରୁଥିଲେ। ସେତେବେଳେ ସେ ଜବ୍ଟା ବନ୍ଦ ହେଇଗଲା, କାରଣ କୋଭିଡ଼ ପଳେଇ ଆସିଲା। ସେଇ ଟାଇମ୍ରେ ଆଉ ଗୋଟେ ଏନଜିଓରେ ପୋଷ୍ଟ ବାହାରିଥିଲା, କମ୍ୟୁନିଟି ମୋବିଲାଇଜର। ମୁଁ ସେଇ ଫର୍ମଟା ଆପ୍ଲାଏ କରିଦେଲି, ମୋର ଫର୍ମରେ ମୁଁ ସିଲେକ୍ଟ ବି ହେଇଗଲି। ତ ସେଇଟାର କାମ ଥିଲା କି ଲୋକମାନେ ଯେଉଁମାନେ କୋଭିଡ଼ ଭ୍ୟାକ୍ସିନ୍ ନେବା ପାଇଁ ଇଣ୍ଟରେଷ୍ଟେଡ୍ ନୁହନ୍ତି, ସେମାନେ ଭାବୁଛନ୍ତି ଏଇଟା ଗୋଟେ ଅନ୍ଧବିଶ୍ୱାସ, ନେଲେ ଆମର ପ୍ରୋବ୍ଲେମ୍ ହେଉଛି, ଏଲର୍ଜି ହେଉଛି, ଏଟା କିଡ଼ନୀ ଉପରେ ଇଫେକ୍ଟ ପକାଉଛି, ହାର୍ଟ ଉପରେ ଇଫେକ୍ଟ ପକାଉଛି, ତ ସେମାନଙ୍କୁ ମାନେ କ'ଣ କି ମୋଟିଭେଟ୍ କରିକି ଆଣିକି ଆମେ ତାଙ୍କୁ କ୍ୟାମ୍ପରେ ଭ୍ୟାକ୍ସିନ୍ ଦେଉଥିଲୁ।
ମୋଟିଭେଟ୍ କରିକି।
ସେଟା ୱାନ୍ ଇୟର ପ୍ରୋଜେକ୍ଟଟା ଥିଲା। ସେଟା ସରିଗଲା ପରେ ସେଇ ଟାଇମ୍ରେ 2 ଇୟର ସିଟି କୋର୍ସ ବାହାରି ନଥିଲା। ଯେତେବେଳେ ମୁଁ ଦେଖିଲି କି ସିଟି କୋର୍ସଟା ବାହାରିଛି, ମୁଁ ସେଟା ଆପ୍ଲାଏ କଲି। ତାର ଆପ୍ଲାଏ କରିବା ରିଜନଟା ହେଉଛି, ମୋ ମା ସିଟି କୋର୍ସ କରିଥିଲେ। ସିଏ ଯେଉଁଟା କରିପାରିନି ତା ଲାଇଫରେ, ସେ ଯେଉଁଟା ସକ୍ସେସଫୁଲ୍ ହେଇପାରିନି, ସେଇଟା ତା ପିଲାମାନେ କରନ୍ତୁ। ତ ମୁଁ ସେତେବେଳେ ଏଣ୍ଟ୍ରାନ୍ସଟା ଦେଲି, ମୁଁ ସିଲେକ୍ସନ୍ ବି ହେଇଗଲି। ୱାନ୍ ଇୟର୍ ହେଲାଣି ମୁଁ ସେଠି ରହୁଛି ବାଙ୍କିରେ। ଆଉ ସେଠି ଚଳିବା ପାଇଁ, ରହିବା ପାଇଁ ଆମେ ଫ୍ରେଣ୍ଡ ମାନେ କିଛି ମିଶିକି ଗୋଟେ କୋଚିଂ ଟାଇପ୍ର ଖୋଲିଛୁ। ମୁଁ ସେଠି ମ୍ୟାଥ୍ ଆଉ ସାଇନ୍ସ ପଢ଼ଉଛି। କୋଚିଂରେ ଆମେ ତିନି ଚାରି ଜଣ ମିଶିଛୁ, ମିଶିକି ପଢ଼ଉଛୁ ପିଲାଙ୍କୁ। ସେଠି ଯାହା ଇନକମ୍ ହେଉଛି ମୋର, ସେଥିରେ ମୁଁ ପଢ଼ା ଖର୍ଚ୍ଚଟା ସହିତ ୱିଥ୍ ଫ୍ୟାମିଲି ଟିକେ ହେଲ୍ପ କରିଦେଉଛି।
ସେଇଠୁ ବାହାରି ଯାଉଛି ଆଉ କ'ଣ?
ଆଜ୍ଞା।
ବହୁତ ବଢିଆ ଶତାବ୍ଦୀ, ଖୁସି ଲାଗିଲା ଯେ ଏତେ ଛୋଟ ବୟସରୁ ତମେ ନିଜ ସ୍ୱପ୍ନକୁ ପୁରା କରିବା ପାଇଁ କି ତମେ ଲାଗିଛ, ତା ସହିତ ନିଜ ପରିବାରକୁ ବି ସପୋର୍ଟ କରୁଛ। ମାନେ ପାଠ ପଢିବା ସହିତ ପିଲାମାନଙ୍କୁ ପାଠ ପଢେଇକି ରୋଜଗାର କରୁଛନ୍ତି ସିଏ, ତା ସହିତ ନିଜ ପାଠ ଖର୍ଚ୍ଚ ସହିତ ନିଜ ପରିବାରର ଦାୟିତ୍ୱ ମଧ୍ୟ ନେଇଛ। ବହୁତ ଭଲ ଲାଗିଲା। ଭଲ ଗୁଣ ବି ତମର ଅଛି ଯେ ତମେ ପଶୁ ପକ୍ଷୀଙ୍କୁ ବହୁତ ଭଲ ପାଅ।
ବହୁତ ମ୍ୟାମ୍, ମୋର ଇଚ୍ଛା ଅଛି ମୁଁ ଯେତେବେଳେ ଜବ୍ କରିଯିବି, ମାନେ ମୁଁ ଯେତେବେଳେ ଟିଚର ହେଇଯିବି, ତାପରେ ମୋର ଇନକମ୍ରେ ମୁଁ ସୋସିଆଲ ୱାର୍କଟା କରିବି, କାରଣ ମୁଁ MSW କୋର୍ସଟା ସାରି ଦେଇଛି ପିଜିରେ। ତ ମୋର ଇଚ୍ଛା ଅଛି ମୁଁ ସୋସିଆଲ ୱାର୍କ କରିବି ୱିଥ୍ ଟିଚିଂ।
ପାଠ ପଢିବା ସହିତ ସୋସିଆଲ ୱାର୍କିଂ କରିବାର ଇଚ୍ଛା ଅଛି।
Social work.
ଦେଖିଲେ ତ କେତେ ସ୍ୱପ୍ନ ଅଛି, କେତେ ଆକାଂକ୍ଷା ଅଛି ଶତାବ୍ଦୀଙ୍କ ଭିତରେ। ଭଗବାନ କରନ୍ତୁ ତମର ସବୁ ସ୍ୱପ୍ନ ପୁରା ହଉ।
Thank you, thank
ଅବଶ୍ୟ ଟିକେ କଷ୍ଟ ତ କରିବାକୁ ପଡିବ। କଷ୍ଟ ନ କଲେ ଆମକୁ କ'ଣ କୃଷ୍ଣ ମିଳିବେ?
କୃଷ୍ଣ ମିଳିବେ, ଆଜ୍ଞା।
ସେଥିପାଇଁ ପରିଶ୍ରମ ଜାରି ରହୁ। ଯେମିତି ପରିଶ୍ରମ ତମେ ଏପର୍ଯ୍ୟନ୍ତ କରୁଛ, ସେମିତି ପରିଶ୍ରମ ସବୁବେଳେ କରୁଥାଅ। Okay, God bless you Shatabdi.
Thank you ma'am.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।